ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ
ନାରାୟଣ ବାସୁଦେବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ମାଳିକାରେ ଲେଖିଛନ୍ତି ବାରହାତିଆ ଖଣ୍ଡା କଳା ଧଳା ଘୋଡ଼ା, ୟାର ତାତ୍ପର୍ଯ୍ୟ କ'ଣ, ସେଇ ବିଷୟ ଗୁଡ଼ିକ ଆମେ ଆଲୋଚନା କରୁଥିଲେ। ଏବଂ ଦିଲ୍ଲୀ ଗାଦିରେ ବ୍ରାହ୍ମଣ ଜଣେ ବସିବ, ଯେଉଁ ସମୟରେ କି ସେ ମହାପୁରୁଷ କହୁଛନ୍ତି ଯେ ରାମରାଜ୍ୟ ଏ ଭାରତ ଭୂଇଁରେ ସ୍ଥାପନା ହେବ ଏବଂ ମହାସୁରବନ୍ତ ଭକ୍ତ ସିଏ ହେଇଥିବ। କି ସିଏ? ଏ କଥା ମାଳିକାରେ ରହିଛି। କି ସିଏ ଭକ୍ତ କି ବସିବ? ମହାପୁରୁଷ ମାଳିକା ନାମ କଳି ଭବିଷ୍ୟ ମାଳିକା, କଳିଯୁଗ ଭବିଷ୍ୟ ମାଳିକା। ବୋଲେ ଏମନ୍ତେ ଯୋଗ ଭୋଗ କରି ଶେଷା ଅନ୍ତର୍ଧ୍ୟାନ ଏବେ ଜଗନିବାସ। ଅନ୍ତର୍ଧ୍ୟାନ ଏବେ
ଜଗନିବାସ, ଅନ୍ତର୍ଧ୍ୟାନ ହେବେ ଜଗନିବାସ।
ଏମନ୍ତେ ଯୁଗ ଭୋଗ କରି ଶେଷ, ଏଭଳି ଭାବରେ ଇଏ ସମୟକୁ ଭୋଗ କରି ଶାସନ କରି ରାମରାଜ୍ୟର ପ୍ରତିଷ୍ଠା କରି ଭାରତକୁ ସୁନାରେ ପରିପୂର୍ଣ୍ଣ କରି, ଆଗକୁ ଆମେ ଆଲୋଚନା କରିବା କେଉଁ କେଉଁ ଜାଗାରେ ସବୁ ଧନ ଅଛି, ଓଡ଼ିଶା ଭିତରେ କେଉଁଠି ଅଛି, ଭାରତ ଭିତରେ କେଉଁ ରାଜ୍ୟରେ କେତେ ଧନ ଗୁପ୍ତ ଭାବରେ ସବୁ ଗୁପ୍ତ ଧନ ଅଛି, ଏ କଥା ମାଳିକାରେ ଲେଖା ଅଛି କି? ହଁ ଅଛି। ଯଦି ଅଛି ତାହେଲେ କେଉଁ ସାରା ଭାରତବର୍ଷରେ କେଉଁ ରାଜ୍ୟରେ କେଉଁ ରାଜ୍ୟରେ କେଉଁ ଜିଲ୍ଲାରେ ଏବଂ କେଉଁ ଗାଁରେ କେଉଁ ଅଞ୍ଚଳରେ କିଭଳି ଭାବରେ କେତେ ଧନ ଗୁପ୍ତ ଭାବରେ ଅଛି। ନିକଟ ଅତୀତରେ ଆମେ ଶୁଣିଛେ ସୁନା ଖଣିର ସନ୍ଧାନ ମିଳିଛି। ସେ ସୁନା ଖଣି ଯେଉଁଠି ସାପମାନେ ପ୍ରବଳ ସେଠି ଅଛନ୍ତି, ବିଷଧର ସର୍ପମାନେ, ତେଣୁ ସୁନା ଖଣିର ସନ୍ଧାନ ମିଳିଛି। ତେଣୁ ସେଇଭଳି ଅନେକ ଜାଗାରେ କେଉଁଠି ଓଡ଼ିଶା ଭିତରେ ମଧ୍ୟ ରହିଛି ଯେ କି ମୂଲ୍ୟବାନ ପଥର ମଧ୍ୟ ସନ୍ଧାନ ମିଳୁଛି। ଓଡ଼ିଶା ଭିତରେ ଅନେକ ସୁନା ମଧ୍ୟ ରହିଛି, କେଉଁଠି ଧନ ସବୁ ରହିଛି, କେଉଁ ଜିଲ୍ଲାରେ କେଉଁ ଅଞ୍ଚଳରେ, ଇଏ କଥା ମଧ୍ୟ ମାଳିକାରେ ଲେଖା ଅଛି। ଆଗକୁ ଆମେ ଆଲୋଚନା କରିବା। କିନ୍ତୁ ମହାପୁରୁଷ କହୁଛନ୍ତି ଏଇଭଳି ସୁନାର ଯୁଗ ଭାରତବର୍ଷ ପୁଣ୍ୟ ପବିତ୍ର ପୁଣ୍ୟଭୂମି ଦେବଭୂମି, ଯିଏକି ମହାପୁରୁଷ କହିଛନ୍ତି ଏ ଯେଉଁ ଋଷି ମୁନିମାନଙ୍କର ଭୂମି, ରାମଙ୍କର ଭୂମି, କୃଷ୍ଣଙ୍କର ଭୂମି। ତେଣୁ ଆକୁ ମହାପୁରୁଷ କହୁଛନ୍ତି ସୁନାର ଭୂମିରେ ପରିଣତ କରି କ'ଣ କରିବେ? ଭୋଗ କରି ଏ ଦେଶକୁ ଅନ୍ତର୍ଧ୍ୟାନ ହେବେ ଜଗନିବାସ। ପ୍ରଭୁ ଅନ୍ତର୍ଧ୍ୟାନ ହେଇଯିବେ। ଆଉ ବଶିଷ୍ଠ ବିଶ୍ୱାମିତ୍ର ଜମଦଗ୍ନି ଭରଦ୍ୱାଜ ଅତ୍ରି ଗୌତମ ମୁନି। ଭରଦ୍ୱାଜ ଅତ୍ରି ଗୌତମ
ମୁନି, ଭରଦ୍ୱାଜ ଅତ୍ରି ଗୌତମ ମୁନି।
ବଶିଷ୍ଠ, ବିଶ୍ୱାମିତ୍ର, ଜମଦଗ୍ନି, ଭରଦ୍ୱାଜ, ଅତ୍ରି, ଗୌତମ, ଇଏ ସମସ୍ତ ଋଷିମୁନି ମାନେ ଆପଣ ଭାବନ୍ତୁ ନାହିଁ ଏମାନେ ଚାଲିଗଲେଣି, ଆଉ ଜନ୍ମ ହେଇନାହାନ୍ତି ନା। କଳ୍କି ଲୀଳା ଭଗବାନ ଆସିବା ସହିତ ଭକ୍ତ ଆସନ୍ତି ସବୁ ଯୁଗରେ। ରାମାବତାରରେ ଯେତେବେଳେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ପ୍ରଭୁ ରାମଙ୍କର ଅବତାର ହେଇଥିଲା, ସେହି ସମୟରେ ମଧ୍ୟ ଭକ୍ତମାନେ ପ୍ରଭୁଙ୍କର ଲୀଳା ସହଚର, ପ୍ରଭୁଙ୍କର ବୈକୁଣ୍ଠର ଯେଉଁମାନେ ଲୀଳା ସହଚର, ସେ ଲୀଳା ସହଚର ଭାବରେ ଭକ୍ତମାନେ ଜନ୍ମ ହେଇଥିଲେ, ନିତ୍ୟ ପାର୍ଷଦମାନେ ଜନ୍ମ ହେଇ ସାରିଥିଲେ ନୁହେଁ। ଅଙ୍ଗଦ ଜନ୍ମ ହେଇଥିଲେ, ନଳନୀଳ ଜନ୍ମ ହେଇଥିଲେ, ସୁବାହୁ ମରିଚ ଜନ୍ମ ହେଇଥିଲେ। ତେଣୁ ଇଏ ସବୁ ନିତ୍ୟ ପରିଷଦ ବର୍ଗକୁ ନେଇକି ପ୍ରଭୁ ଆସନ୍ତି। ଏକୁଟିଆ ପ୍ରଭୁ ଆସି କ'ଣ କରିବେ ନା। ତେଣୁ ପ୍ରଭୁ ତାଙ୍କର ନିତ୍ୟ ଯେଉଁ ପାରିଷଦ ବର୍ଗ, ପାରିଷଦ କହିଲେ କ'ଣ? ଜଣେ ରଜା ଯେତେବେଳେ ସିଂହାସନରେ ବସି ରାଜ୍ୟ ଶାସନ କରୁଥିବ, ସେ ତ ଏକୁଟିଆ ରାଜ ଦରବାରରେ ବସିକି ନ୍ୟାୟ କରିବ ନାହିଁ। ତାର ପାରିଷଦ ବର୍ଗ ଅଛନ୍ତି, ପାଖରେ ମନ୍ତ୍ରୀ ଥିବେ, ପାଖରେ କୂଳ ପୁରୋହିତ ଥିବେ, ପାଖରେ ସେନାପତି ମଧ୍ୟ ବସିଥିବେ ଏବଂ ସେଇଠି ବ୍ରାହ୍ମଣମାନେ ବସିଥିବେ, ଆହୁରି ଅନେକ ପଦାତିକ ଥିବେ, ଯେ ଅଶ୍ୱାରୋହୀ ଯେଉଁମାନେ ତାଙ୍କର ମୁଖ୍ୟ ଥିବେ। ତେଣୁ ଏ ପରିଷଦ ବର୍ଗକୁ ନେଇ ଯେଉଁ ମନ୍ତ୍ରିମଣ୍ଡଳ କହନ୍ତି ନୁହେଁ, ମନ୍ତ୍ରିମଣ୍ଡଳ। ତେଣୁ ସେତେବେଳେ ରାଜାଙ୍କ ସମୟରେ ସେମାନେ ମଧ୍ୟ ସବୁ ପରିଷଦ ବର୍ଗ ଥିଲେ। ଯେମିତି ଦେଶ ଶାସନ କରୁଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କର ପରିଷଦ ବର୍ଗ ଅଛନ୍ତି ନୁହେଁ। କିଏ ଶିକ୍ଷାମନ୍ତ୍ରୀ, କିଏ ସ୍ୱାସ୍ଥ୍ୟମନ୍ତ୍ରୀ, କିଏ ବିଭିନ୍ନ ପ୍ରକାର ମନ୍ତ୍ରୀ ଅଛନ୍ତି, ଅବକାରୀ ମନ୍ତ୍ରୀ। ସେଭଳି ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସନ କରୁଛନ୍ତି ତ ସେଭଳି ତାଙ୍କର ପରିଷଦ ବର୍ଗ ଅଛନ୍ତି। ତେଣୁ ସେଇଭଳି ପରିଷଦ ବର୍ଗକୁ ନେଇ ପ୍ରଭୁ ସବୁ ଯୁଗରେ ଆସନ୍ତି। ପ୍ରଭୁ ରାମ ଯେତେବେଳେ ଆସିଥିଲେ ତାଙ୍କର ପରିଷଦ ବର୍ଗକୁ ସାଙ୍ଗରେ ଆଣିଥିଲେ। ଭକ୍ତମାନଙ୍କ ରୂପରେ ନଳ ନୀଳ ଭାଲୁ ମାଙ୍କଡ଼ ଭାବରେ ତାଙ୍କ ପରିଷଦ ବର୍ଗ ଜନ୍ମ ହେଇଥିଲେ। ଭଗବାନଙ୍କ ଲୀଳାରେ ସେମାନେ ସହଯୋଗୀ ସହଭାଗୀ ହେଲେ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଭୁ ରାମଙ୍କର ଅବତାର ସମୟରେ ସେତେବେଳେ ଏମାନେ ତାଙ୍କ ଲୀଳା ସହଚରମାନେ ପ୍ରଭୁଙ୍କର ଲୀଳାରେ ସହଭାଗୀ ହେଲେ। ସେଭଳି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ଧରାଧାମରେ ଅବତୀର୍ଣ୍ଣ ହେଇଥିଲେ ନି, ସେତେବେଳେ ମଧ୍ୟ ତାଙ୍କର ନିତ୍ୟ ପାର୍ଷଦ ଲୀଳା ସହଚର ଭାବରେ ପ୍ରଭୁଙ୍କର ଲୀଳା ସହଚରରେ ଭାଗିଦାରୀ ହେଇଥିଲେ, ଗୋପୀ ଗୋପାଳୁଣୀ ଭାବରେ ଜନ୍ମ ହେଇଯାଇଥିଲେ। ତ ସେଇଭଳି ଭାବରେ ମହାପୁରୁଷ କହୁଛନ୍ତି ଯେ ପ୍ରଭୁ ଯେଉଁ ସଂସାରକୁ ଆସିଥିବେ, କଳିକି ଅବତାର ଆସିବେ, ଅବତାର ନେଇ ସ୍ୱୟଂ କିଏ ନା ଜଗନ୍ନାଥ ମହାପ୍ରଭୁ ଯେତେବେଳେ କଳିକି ରୂପ ହେବେ, କଳିକି ଅବତାର ଦାରୁମୂର୍ତ୍ତି ନୀଳାଚଳେ ରହିଥିବ, ମାନବ ସ୍ୱରୂପେ କୃତ୍ୟ ନୀଳାଚଳେ ଦାରୁମୂର୍ତ୍ତି ଥିବ, କିନ୍ତୁ ମାନବ ସ୍ୱରୂପରେ ମୁଁ ଲୀଳା କରିବି କଳିକି ରୂପରେ। ସେହି ସମୟରେ ମଧ୍ୟ ତାଙ୍କ ଲୀଳା ସହଚର ଭାବରେ ଇଏ କ'ଣ କରିବେ? ସହଭାଗୀ ହେବେ। କେଉଁମାନେ ନା ବଶିଷ୍ଠ, ବିଶ୍ୱାମିତ୍ର, ଜମଦଗ୍ନି, ଭରଦ୍ୱାଜ, ଅତ୍ରି, ଗୌତମ, ଏ ଋଷିମୁନିମାନେ ଆସିଥିବେ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆଉ କିଏ ଆସିବେ, ଆଉ କିଏ ଲୀଳା ସହଚର ଭାବରେ ଜନ୍ମ ହେଇଥିବେ କଳିଯୁଗରେ ଏବଂ କୋଉଠି ଜନ୍ମ ହେଇଥିବେ ସେ କଥା ମାଳିକାରେ ମଧ୍ୟ ଲେଖା ହେଇଛି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ଯୋଉ ଋଷିମୁନିମାନେ ଏମାନେ କୋଉ ଜାଗାରେ ଜନ୍ମ ହେଇଥିବେ, କୋଉ ଦେଶରେ, କୋଉ ରାଜ୍ୟରେ, କୋଉ ଜିଲ୍ଲାରେ, କୋଉଠି ଜନ୍ମ ହେଇଥିବେ ମାଳିକାରେ ଲେଖା ହେଇଛି। ଆଗକୁ ଆଲୋଚନା କରିବା। ତେଣୁ ବଶିଷ୍ଠ, ବିଶ୍ୱାମିତ୍ର, ଜମଦଗ୍ନି, ଭରଦ୍ୱାଜ, ଅତ୍ରି, ଗୌତମ ମୁନି ସବୁ ଜନ୍ମ ହେଇଥିବେ। ଆଉ କଶ୍ୟପଙ୍କୁ ଘେନି ହୁଅନ୍ତି ସପ୍ତ, ଶୁଣ ରାମଚନ୍ଦ୍ର ବରଜସୁତ।
ଶୁଣ ରାମଚନ୍ଦ୍ର ବରଜସୁତ, ଶୁଣ ରାମଚନ୍ଦ୍ର ବରଜସୁତ।
କଶ୍ୟପକୁ ଘେନି ହୁଅନ୍ତି ସପ୍ତ ସପ୍ତର୍ଷି। ବଶିଷ୍ଠ, ବିଶ୍ୱାମିତ୍ର, ଜମଦଗ୍ନି, ଭରଦ୍ୱାଜ, ଅତ୍ରି, ଗୌତମ ଏବଂ କଶ୍ୟପ, ଇଏ ସପ୍ତ ଋଷିମୁନି ଆଙ୍କୁ ଧରିକିରି ପ୍ରଭୁ କଳିଯୁଗରେ କ'ଣ କରିବେ ନା କଳିକି ଅବତାରରେ ଲୀଳା କରୁଥିବେ। ଆଉ ସପ୍ତ ଋଷି ଆକାଶେ ରହି, ଧ୍ରୁବ ମଣ୍ଡଳେ ଭ୍ରମଣ ଛାଇ।
ଧ୍ରୁବ ମଣ୍ଡଳେ ଭ୍ରମଣ ଛାଇ, ଭ୍ରମୁଣ ଅଛଇ।
ସପ୍ତ ଋଷି ଏଇ ଆକାଶେ ରହି ଧ୍ରୁବ ମଣ୍ଡଳେ ଭ୍ରମଣ ଅଛନ୍ତି। ସେଇ ସପ୍ତର୍ଷିମାନେ ଆକାଶରେ ରହି ଧ୍ରୁବ ମଣ୍ଡଳରେ ଭ୍ରମଣ କରୁଛନ୍ତି ବୋଲି ମାଳିକାରେ ମହାପୁରୁଷ ଲେଖିଛନ୍ତି। କିନ୍ତୁ ସେମାନେ ପୁଣି ନର ରୂପରେ କଳିଯୁଗରେ ଜନ୍ମ ହେଇଥିବେ, ମାଳିକାରେ ଲେଖା ଅଛି। ଜ୍ଞାନଗୁଣୀ ମଣ୍ଡଳୀ, ତେଣୁ ମହାପୁରୁଷ କହୁଛନ୍ତି, ଯେତେବେଳେ ମୂଳା ନକ୍ଷତ୍ର ଏବେ କଳିଯୁଗ ଶେଷ ଜାଣିବୁ ତେବେ।
କଳିଯୁଗ ଶେଷ ଜାଣିବୁ ତେବେ, କଳିଯୁଗ ଶେଷ ଜାଣିବୁ ତେବେ।
ଏ କଥାକୁ ଭଲ ରୂପେ ଆପଣ ବୁଝନ୍ତୁ ଏବଂ ଲେଖିକି ରଖନ୍ତୁ। ଏ ପଦ ମାଳିକାର, ଏ ପଦ ଅତି ଖୋଲିକି ବୁଝାଉଛୁ ମାଳିକାର ଗୁପ୍ତ ଜିନିଷ ଅନେକ। ହେ ସୁଧିଜାନି, ମାଳିକାର ଅନେକ ଜିନିଷ ଗୁପ୍ତ ଭାବରେ ଅଛି। ସବୁ ଜିନିଷକୁ ବୁଝେଇ ଅନେକ ବୁଝେଇବା ସମ୍ଭବ ନୁହଁ। କିନ୍ତୁ ଯେତିକି ଆମେ ଆମ ପକ୍ଷରେ ସମ୍ଭବ, ଆମ ପାଖରେ ଯେତିକି ସମ୍ଭବ ସେତିକି ଆପଣଙ୍କୁ ଆମେ ଖୋଲିକି ବୁଝାଉଛୁ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ଯେତେବେଳେ ମୂଳା ନକ୍ଷତ୍ର ହେବେ, କ'ଣ ୟାର ଅର୍ଥ? ଆଉ କଳିଯୁଗ ଶେଷେ ଜାଣିବୁ ତେବେ। ବୁଝିପାରୁଛନ୍ତି ୟାର ଅର୍ଥ କ'ଣ? ନା ସପ୍ତର୍ଷି ବଶିଷ୍ଠ, ବିଶ୍ୱାମିତ୍ର, ଯମଦଗ୍ନି, ଭରଦ୍ୱାଜ, ଅତ୍ରି, ଗୌତମ ଏବଂ କଶ୍ୟପ ଇଏ ରହିଛନ୍ତି କୋଉଠି? ନା ଆକାଶରେ ଧ୍ରୁବ ନକ୍ଷତ୍ରରେ ଅଛନ୍ତି। ଇଏ ଧ୍ରୁବ ନକ୍ଷତ୍ରରେ ଭ୍ରମଣ କରୁଛନ୍ତି ନୁହେଁ? ଧ୍ରୁବ ମଣ୍ଡଳ କହନ୍ତି। ଧ୍ରୁବ ମଣ୍ଡଳରେ ଇଏ ସପ୍ତର୍ଷିମାନେ ବିଚରଣ କରୁଛନ୍ତି। କିନ୍ତୁ ମହାପୁରୁଷ କହୁଛନ୍ତି, ବାବୁରେ, କଳ୍କି ପ୍ରଭୁଙ୍କ ସହିତ ମାନବ ରୂପରେ ଏମାନେ ସେତେବେଳେ ଲୀଳା କରିବେ। ଏ ସପ୍ତର୍ଷିମାନେ କେତେବେଳେ? ନା ଯେତେବେଳେ ମୂଳା ନକ୍ଷତ୍ର ହେବେ, ଯେତେବେଳେ ସପ୍ତର୍ଷିମାନେ ଧ୍ରୁବମଣ୍ଡଳ ଛାଡ଼ି, ଧ୍ରୁବ ନକ୍ଷତ୍ର ଛାଡ଼ି ମୂଳା ନକ୍ଷତ୍ରରେ ଯେତେବେଳେ ବିଚରଣ କରିବେ, ମୂଳା ନକ୍ଷତ୍ରରେ ଗତି କରିବେ, ମୂଳା ନକ୍ଷତ୍ର ଅବସ୍ଥିତି ୟାଙ୍କର ହେବ, ସେତେବେଳେ କଳିଯୁଗ ଶେଷ, ଅନନ୍ତ ଯୁଗର ସେତେବେଳେ ଲୀଳା ଚାଲୁଥିବ, କଳିକି ଲୀଳା ଚାଲୁଥିବ, ସେତେବେଳେ ପ୍ରଭୁ ଏମାନଙ୍କ ସହିତ ମାନବ ରୂପରେ ଲୀଳା କରୁଥିବେ ବୋଲି ମାଳିକାରେ ମହାପୁରୁଷ ବୁଝେଇଛନ୍ତି। ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ବାବୁରେ, ସେତେବେଳେ ତୁ ଦେଖିବୁ ମୂଳା ନକ୍ଷତ୍ର ଯେତେବେଳେ ଥିବେ, ଯେ ଧ୍ରୁବମଣ୍ଡଳ ଛାଡ଼ି ଯେତେବେଳେ ସପ୍ତର୍ଷିମାନେ ଧ୍ରୁବ ନକ୍ଷତ୍ର ମଣ୍ଡଳ ଛାଡ଼ି ମୂଳା ନକ୍ଷତ୍ରରେ ପ୍ରବେଶ କରିବେ, ସେତେବେଳେ ସେ ଧ୍ରୁବ ନକ୍ଷତ୍ରଟି ମର୍ତ୍ତ୍ୟ ମଣ୍ଡଳକୁ ଆସିବ। ଆସିବ କ'ଣ ଧୀରେ କିନି ଆସିବ? ନକ୍ଷତ୍ର ଯେତେବେଳେ ଆସିବ କ'ଣ ଧୀରେ? ଆଗକୁ ଆମେ କହିବୁ ଉଲ୍କାପାତ ଯେଉଁ ହେବ, କେଉଁ କେଉଁ ଜାଗାରେ ଉଲ୍କାପାତ ହେବ, କେତେବେଳେ ମଧ୍ୟ ହେବ, ଆଲୋଚନା କରିବା। କିନ୍ତୁ ମହାପୁରୁଷ କହୁଛନ୍ତି, ଏଇ ଧ୍ରୁବ ନକ୍ଷତ୍ରଟି ସେତେବେଳେ ଖସି ପଡ଼ିବ ଆକାଶରୁ। ଆଗକୁ ଇଏ ଧ୍ରୁବ ନକ୍ଷତ୍ରଟି ଖସି ପଡ଼ିବ ଆକାଶକୁ। ସତ୍ୟ ଯୁଗ ସତ୍ୟ ପ୍ରକାଶ ହେବ, ସତ୍ୟ ନାହିଁ ରାଇ ଯେ ଓଡ଼ିବ।
ସତ୍ୟ ନାହିଁ ରାଇ ଯେ ଉଡ଼ିବ, ସତ୍ୟ ନାହିଁ ରାଇ ଯେ ଉଡ଼ିବ।
ବୋଲିଏ ମହାପୁରୁଷ ହରିଦାସ କି।
ଜୟ।
ସଧିଆନେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଲେ ସତ୍ୟ ଯୁଗ ସତ୍ୟ ପ୍ରକାଶ ହେବ। ସତ୍ୟ କ'ଣ ପ୍ରକାଶ ହେଇନି ନା? ସତ କହିବା ପାଇଁ ଏତେ କ'ଣ ସହଜ କଥା? ସତର ମହାପୁରୁଷ ଲେଖିଛନ୍ତି ଏ କଥା, ସତ ଯେ କହିବ ପାହାର ଖାଇବ, ମିଥ୍ୟାର ହୋଇବ ଜୟ। ଚୋର ଖସିଯିବ, ସାଧୁ ବନ୍ଦା ହେବ, କଳିଯୁଗର ଏ ନ୍ୟାୟ। ବର୍ତ୍ତମାନ ସମୟରେ ଚୋର ଖସି ଯାଉଛି ନା, ଆଉ ସାଧୁ ଲୋକ ଯେ ସିଏ ବନ୍ଧା ହଉଛି, ଆଉ ଯିଏ ସତ କହୁଛି ପାହାର ଖାଉଛି। ପାହାରକୁ କାହାର ମାଡ଼କୁ ମହାଦେବ ଡରନ୍ତି, କଥାରେ ନାହିଁ, ଏ ମାଡ଼କୁ ମହାଦେବ ଡରନ୍ତି। ଆଉ ଯଦି ମହାଦେବ ମାଡ଼କୁ ଡରନ୍ତି, ଏ ସାଧାରଣ ଲୋକ ସତ କହିବା କ'ଣ ବର୍ତ୍ତମାନ ସମୟରେ ଏତେ ସହଜ କଥା? ବର୍ତ୍ତମାନ ପାରିପାର୍ଶ୍ୱିକ ବ୍ୟବସ୍ଥା ଆପଣ ଦେଖନ୍ତୁ, ପାରିପାର୍ଶ୍ୱିକ ବ୍ୟବସ୍ଥା ଦେଖିବେ, ସତ କହିପାରିବେ ନାହିଁ। ସତ କହିଲେ ଆଉ କଳେ ବଳେ କୌଶଳରେ ଆପଣଙ୍କୁ ପକେଇକି ହଇରାଣ କରାଯିବ। ସତ ଇଏ କହିଛି, ମୁହଁ ଖୋଲିଛି। ଦେଖନ୍ତୁ, ଆଜିର ସମାଜରେ ଆପଣଙ୍କୁ ଖୋଲିକି ଏତେ ଆମେ ବୁଝେଇ ପାରିବୁନି, ବୁଝି ଯାଉଥିବେ ବର୍ତ୍ତମାନ ସମାଜରେ ଯାହା ଘଟୁଛି। ପାଟି ଖୋଲିବେ ନାହିଁ, ସବୁ ଦେଖିବେ ଶୁଣିବେ, କିନ୍ତୁ ଚୁପ୍ ରହିବେ। ବୁଝିଲେ? ସମାଜର ବ୍ୟବସ୍ଥା ବର୍ତ୍ତମାନ ଏମିତି, ସାମାଜିକ ବ୍ୟବସ୍ଥା ବର୍ତ୍ତମାନ ଏଭଳି ଚାଲିଛି।
ଯିଏ ସେ ପଥକୁ ଅନୁସରଣ କରିବ ତାକୁ କଷ୍ଟ ମିଳିବ, ତାକୁ ଦଣ୍ଡ ମିଳିବ, ତାକୁ ଦୁଃଖ ମିଳିବ, କଷଣ ମିଳିବ। ଯଦି ସେ ବାଟକୁ ବର୍ତ୍ତମାନ ଆପଣ ଯାଉଛନ୍ତି, କିନ୍ତୁ ସତକୁ କ'ଣ ଛାଡ଼ିଦେବା ନା? ସତ୍ୟରେ ପୃଥିବୀ ଦେଉ ଅଛି ଶସ୍ୟ ଫଳ, ସତ୍ୟରେ ମେଘମାନେ ଯେ ବର୍ଷନ୍ତି ସଲିଳ। ଏ ସତ ଅଛି ବୋଲି ପୃଥିବୀ ଶସ୍ୟ ଦଉଛି, ସତ ନଥିଲେ ଦିଅନ୍ତା ନାହିଁ। ସତ୍ୟରେ ମେଘମାନେ ବର୍ଷା କରୁଛନ୍ତି। ସତ୍ୟ ସମୁଦ୍ର କୂଳକୁ କେବେ ନ ଲଙ୍ଘଇ, ସତ୍ୟରେ ଚାଲିବ ବାବୁ ଦେଉଛି ବତାଇ। ଦୁନିଆ ଯେତେ ଖରାପ ହଉ, ଯାହା ହେଇଥାଉ, କିନ୍ତୁ ସତର ବନ୍ଦାପନା ସବୁବେଳେ ରହିଛି। ମରିଗଲା ପରେ ଲୋକ ଜାଣିବେ ଆମକୁ ମନେ ରଖିବେ କେମିତି, ଆମକୁ ମନେ ପକେଇବେ, ସଂସାର ମନେ ପକେଇବ କିଭଳି? ଆମର ଦୋତାଲା ବିଲ୍ଡିଂ କି ଟଙ୍କା ପଇସାକୁ ଦେଖି ନୁହେଁ, ଆମେ କେଉଁ ପଥ ଅନୁସରଣ କରିଥିଲେ, କିଭଳି ଜୀବନ ବଞ୍ଚିଥିଲେ, କିଭଳି ଜିଇଥିଲେ, ତାହା ଯଦି ସମାଜର ହିତରେ ନ ଆସିଲା, ତାହା ଯଦି ସମାଜ ହିତରେ ନାହିଁ, ତାହା ଯଦି ଦୁନିଆ ଅନୁକୂଳରେ ନାହିଁ, ସମାଜ ଅନୁକୂଳରେ ନାହିଁ, ତାହେଲେ ଆମକୁ ଦୁନିଆ ମନେ ରଖିବ ନାହିଁ। ଯଦି ସର୍ବ ଅର୍ଥାତ୍ ସର୍ବେ ଭବନ୍ତୁ ସୁଖିନ, ଏଇ ବିଚାର, ଏଇ ଭାବ, ଏଇ କର୍ମ ନେଇ ଯଦି ବଞ୍ଚିଥିବା, ସତପଥରେ ଥିବା, ତାହେଲେ ମରିଗଲା ପରେ ଦୁନିଆ ମନେ ପକେଇବ ଆମକୁ। ମହାପୁରୁଷ ସେଇ କଥା କହୁଛନ୍ତି ବାବୁରେ, ବର୍ତ୍ତମାନ ସେ ସମୟ ନୁହଁ, ସତ୍ୟ ଯୁଗ ସତ୍ୟ ପ୍ରକାଶ ହେବ। ଆଗକୁ ଏମିତି ଗୋଟେ ସମୟ ଆସିବ ଯେଉଁ ସମୟରେ ଲୋକେ ସମସ୍ତେ ପାଟିରେ ସତ କହିବେ, ପାଟି ଖୋଲିଲା ମାନେ ମିଛ କହିପାରିବେ ନାହିଁ, ଅସତ୍ୟ କହିବେ, ସାମାଜିକ ବ୍ୟବସ୍ଥା ଏଭଳି ହେଇଯିବ ବା ସେଇଭଳି ପ୍ରକୃତି ଏଇଭଳି ପରିସ୍ଥିତି ସୃଷ୍ଟି କରିବ ସଂସାରରେ। ଲେଖିକି ରଖନ୍ତି ଏ କଥା, ପାଟି ଯିଏ ଖୋଲିବ ଚାହୁଁଥିଲେ ବି ମିଛ କହିପାରିବେନି, ଅସତ୍ୟ କହିପାରିବେ ନାହିଁ। ଚାହୁଁଥିଲେ ବି ସବୁବେଳେ ପାଟିରୁ ମିଛ କହିବାକୁ ଚାହୁଁଥିଲେ ବି କିନ୍ତୁ ପାଟିରୁ ସତଟି ତାର ବାହାରିବ। ତେଣୁ ସେଇ କଥା କହିଲେ, ସତ୍ୟ ଯୁଗେ ସତ୍ୟ ପ୍ରକାଶ ହେବା, ସତ୍ୟ ବାନା ହିଁ ରାଇ ଯେ ଉଡ଼ିବ। ସତ୍ୟର ବାନା ଆକାଶରେ, ଅର୍ଥାତ୍ ମହାପୁରୁଷ ରାଇଜରେ ସଂସାରରେ ସତ୍ୟ ବାନା ଉଡ଼ିବ। ଯେମିତି ଆମେ ପତାକା ଉତ୍ତୋଳନ କରୁଛେ ଅଗଷ୍ଟ 15 ଦିନ, ସ୍ୱାଧୀନତା ଦିବସ ଦିନ ନୁହେଁ, ସ୍ୱତନ୍ତ୍ରତା ସେଇଭଳି ଏ ଦିନ। ତେଣୁ ସେଇଭଳି ମହାପୁରୁଷ କହୁଛନ୍ତି ବାବୁରେ, ସାଧାରଣତନ୍ତ୍ର ଦିବସ ଦ୍ୱାରା ଯେମିତି ପତାକା ଉତ୍ତୋଳନ କରୁଛେ, ସେଇଭଳି ସତ୍ୟର ବାନା ଗୋଟେ ଆଗକୁ ଉଡ଼ିବ ଯେ ନାଇଁ ଚାରିଆଡ଼େ ସତ୍ୟ ପରିପ୍ରକାଶ ହେଇଗଲାଣି, ସମସ୍ତେ ସତ ନ୍ୟାୟରେ ଅଛନ୍ତି, ସେଭଳି ଗୋଟେ ବାନା ଉଡ଼ିବ ଆଗକୁ। ପୁଣି ମହାପୁରୁଷ ଚକଡ଼ା ମଡ଼ାଣରେ ସୁନ୍ଦର ଭାବରେ ଏ କଥା ଲେଖିଲେ, 12 ହାତ ଖଣ୍ଡା ବାହାର ହୋଇବ, ମହାସମର ଲାଗିବ, କଟକ କଟିରେ ରକ୍ତ ଧାର ବହି ତ୍ରିବେଣୀ ସଙ୍ଗମ ହେବ।
ତ୍ରିବେଣୀ ସଙ୍ଗମ ହେବ ହେ ସୁଜନେ, ତ୍ରିବେଣୀ ସଙ୍ଗମ ହେବ, ତ୍ରିବେଣୀ ସଙ୍ଗମ ହେବ ହେ ସୁଜନେ, ତ୍ରିବେଣୀ ସଙ୍ଗମ ହେବ।
ତେଣୁ ସେଇ 12 ହାତ ଖଣ୍ଡା ଆମେ କହୁଥିଲେ, କିନ୍ତୁ ପ୍ରକୃତରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 12 ହାତିଆ ଖଣ୍ଡା ବୋଲି କୋଉଠି ଗୋଟେ ସେଭଳି ଏଇ କଥା ଆପଣ ମନେ ରଖନ୍ତୁ। ଏତେ ଗୁଡ଼ିଏ 12 ହାତ ଖଣ୍ଡା ବିଷୟରେ ଏତେ ଗୁଡ଼ିଏ ଆମେ ଆଲୋଚନା କଲେଣି, କିନ୍ତୁ 12 ହାତିଆ ଖଣ୍ଡା ଗୋଟେ ଜାଗାରେ ରହିକି ପୂଜା ହେଉଛି ସେମିତି କିଛି ନାହିଁ। ସେମିତି 12 ହାତର ଗୋଟେ ଖଣ୍ଡା ନାହିଁ ନା। କେମିତି 12 ହାତିଆ ଖଣ୍ଡା କହିଲେ କ'ଣ? ମହାପୁରୁଷ ଲେଖିଛନ୍ତି ମାଳିକାରେ, ଭବିଷ୍ୟ ମାଳିକା ହରିଦାସ ଲେଖିଲେ, କହିଲେ 13 ଟପିଆ ମିଳିଣ କରୁଥିବେ କଳି,
13 ଟପିଆ ମିଳିଣ କରୁଥିବେ କଳି,
ଆଉ 13 ଟପିଆ ମିଳିଣ କରୁଥିବେ କଳି,
13 ଟପିଆ ମିଳିଣ କରୁଥିବେ କଳି,
12 ହାତ ଖଣ୍ଡାରେ ଯେ ଖାଉଥିବେ ବଳି, ସୁଜ୍ଞାନ ରହେ
ହେ ସୁଜ୍ଞାନ ରହେ,
ହେ ସୁଜ୍ଞାନ ରହେ,
ହେ ସୁଜ୍ଞାନ ରହେ,
ସବୁକୁ ମନରେ ବିଚାର ହେ,
ହେ ସୁଜ୍ଞାନ ରହେ,
ଏସବୁକୁ ମନରେ
ବିଚାର ହେ।
ମହାପୁରୁଷ କହିଲେ ହରିଦାସ ଭବିଷ୍ୟ ମାଳିକା, ମାଳିକାର ନାମ ହେଲା ଭବିଷ୍ୟ ମାଳିକା। କ'ଣ କହିଲେ? କହିଲେ 13 ଟୋପିଆ ମିଳିଣ କରୁଥିବେ କଳି। 12 ହାତିଆ ଖଣ୍ଡା କ'ଣ? ଆକୁ ବେଶୀ ଖୋଲିକି ବୁଝାଉନୁ। 13 ଟୋପିଆ ମିଳିକିରି, ଟୋପି କାହା ମୁଣ୍ଡରେ ରହିଛି? ରଜାଙ୍କ ମୁଣ୍ଡରେ, ବା ଯେଉଁମାନେ ଶାସନ ଦାୟିତ୍ୱ ନେବେ ତାଙ୍କ ମୁଣ୍ଡରେ ଟୋପି ମୁକୁଟ ଥାଏ।
ନାଇଁ, ମୁକୁଟ କାହା ଉପରେ, କାହା ମୁଣ୍ଡରେ ଥାଏ ନା ଯେଉଁମାନେ ସବୁ ମୁଖ୍ୟ ହେଇଥାନ୍ତି, ଉଚ୍ଚରେ ଆସନରେ ଥାଆନ୍ତି। ତେଣୁ ମହାପୁରୁଷ ସେଇ କଥା ଲେଖିଲେ, 13 ଟପିଆ ମିଳିଣ କରୁଥିବେ କଳି, ଆଉ 12 ହାତ ଖଣ୍ଡାରେ ଯେ ଖାଉଥିବେ ବଳି। ଆହୁରି ଅନ୍ୟ ଅର୍ଥରେ ଆପଣ ବୁଝନ୍ତୁ, 13ଟି ଯବନ ରାଷ୍ଟ୍ର ହେଇପାରେ, 13ଟି ଯବନ ରାଷ୍ଟ୍ର ହେଇପାରେ, ଏ ଅର୍ଥରେ ଆପଣ ଆକୁ ନେବେ। ଏ 13 ଟପିଆ ମିଳିକି କରୁଥିବେ କଳି, ଆଉ 12 ହାତ ଖଣ୍ଡାରେ ଯେ ଖାଉଥିବେ ବଳି, ଅର୍ଥାତ୍ ପରସ୍ପର 12 ହାତରେ 12 ହାତରେ ଖଣ୍ଡା ଥିବ। 13 ମହାପୁରୁଷ 13 ଦଳିଆ ବା 13 ଟୋପିଆ କଳି କରିବେ, ଇଏ 12 ହାତରେ ସବୁ କ'ଣ ହେବେ ନା ଖାଉଥିବେ ବଳି। ଆଉ ସୁଜ୍ଞାନ ରହେ,
ହେ ସୁଜ୍ଞାନ ରହେ,
ଏସବୁକୁ ମନରେ ବିଚାର ହେ,
ସୁଜ୍ଞାନ ରହେ, ଏସବୁକୁ ମନରେ ବିଚାର ହେ।
କଳା ଧଳା ଅଶ୍ୱ ଚଢ଼ି ସେଇ ହରିହର, କଳା ଧଳା ଅଶ୍ୱ ଚଢ଼ି
ସେହି ହରିହର,
12 ହାତ ଖଣ୍ଡାକୁ ଧରିଣ ପୁଣି କର ସୁଜ୍ଞାନ ରହେ, ହେ ସୁଜ୍ଞାନ ହେ ସୁଜ୍ଞାନ ରହେ,
ରହେ, ହେ ସୁଜ୍ଞାନ ରହେ,
ଦମନ କରିବେ ସେ ସଂହାର ହେ,
ସୁଜ୍ଞାନ ରହେ, ଦମନ କରିବେ ସେ ସଂହାର ହେ।
ସଧେୟାନି ଆସନ୍ତା ଅଧ୍ୟାୟରେ ଏ ବିଷୟକୁ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛେ ନା, କ'ଣ ୟାର ଅର୍ଥ, ଇଏ ଯେଉଁ 12 ହାତିଆ ଖଣ୍ଡା ଆଉ ଟିକେ ଖୋଲିକି ବୁଝେଇବୁ ଆସନ୍ତା ଅଧ୍ୟାୟରେ। ତ ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ନରସିଂହପୁରେ ପାଣୁ ଦାସ ଭଗତ, ନିଷ୍କାମ ଭକତି ତାର, ଅନହୁତି ଅଗ୍ନି ସେ ବେଳେ ବାର, ଆଖୁଆ ପଦା ଗ୍ରାମର,
ଆଖୁଆ ପଦା ଗ୍ରାମର ହେ ସୁଜନେ, ଆଖୁଆ ପଦା ଗ୍ରାମର, ଆଖୁଆ ପଦା ଗ୍ରାମର ହେ ସୁଜନେ, ଆଖୁଆ ପଦା ଗ୍ରାମର।
ନରସିଂହପୁରରେ ନିଷ୍କାମ ଭକତି ତାର ଥିବ, ପାଣୁ ଦାସ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ, ଆଉ ଅନହତ ଅଗ୍ନିଟି ଆଖୁଆପଦା ଗ୍ରାମରୁ ବାହାରିବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଭକ୍ତ ନାଁ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଦ୍ଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।